ଶ୍ରୀରାମ ନବମୀ ପାଇଁ ଉତ୍ସବ ମୁଖରେ ସୋର ସହର। ହିନ୍ଦୁ ନବବର୍ଷଠାରୁ ଶ୍ରୀରାମ ନବମୀ ପର୍ଯ୍ୟନ୍ତ ସୋର ଶ୍ରୀରାମସେନା ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ ହୋଇଥିବା ବେଳେ ଅପରାହ୍ନରେ ହଜାର ହଜାର ସଂଖ୍ୟକ ଶ୍ରୀରାମ ଭକ୍ତ ରାଧାନାଥ ପଡ଼ିଆରୁ ମୋଟରସାଇକେଲ ଶୋଭାଯାତ୍ରାରେ ବାହାରି ସୋର ସହର ସମେତ ବିଭିନ୍ନ ପଞ୍ଚାୟତ ପରିକ୍ରମା କରିଛନ୍ତି। ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଉଛି ପୂରା ସୋର ସହର। ଶ୍ରୀରାମ ନବମୀକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ 3 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ସୋରରୁ ଅଜିତ ନାୟକଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ଭାଇମାନେ ଅନୁରୋଧ, ଯୋଉ ଭାଇମାନେ ପଛପଟରେ ଅଛନ୍ତି, ପୁରାପୁରି ସେ କୋଣକୁ ଯିବାର ଅଛି, ପୁରାପୁରି ପଡ଼ିଆ କୋଣକୁ ଯିବାର ଅଛି, ଆର୍ ଏନ୍ ହାଇସ୍କୁଲ ପାଖକୁ ଯିବାର ଅଛି। ଏଠି ଜାମ୍ କରିବାର ନାହିଁ, ଆଗକୁ ବହୁତ ବାଇକ୍।
ମୋ ନାଁ କାହ୍ନୁଚରଣ ବେହେରା, ମୁଁ ଶ୍ରୀରାମ ସେନାର ଜଣେ ସଦସ୍ୟ। ନାଇଁ, ଆପଣମାନେ ଦେଖନ୍ତୁ, ଦୀର୍ଘ ଦିନ ହେଲା ଆମର 22 ତାରିଖ ଯେଉଁ ନୂଆବର୍ଷ ଆରମ୍ଭ ହେଲା, ନୂଆବର୍ଷରୁ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମ ମାନେ ଚାଲିଛି। ସେଇ ହିସାବରେ ବିଭିନ୍ନ କାର୍ଯ୍ୟକ୍ରମ, ରକ୍ତଦାନ ଶିବିର, ଡାକ୍ତରଖାନାରେ ଫଳ ବଣ୍ଟନ, ଗୋ ସେବା, ଆଉ ଗତକାଲି ଗଲା ମହିଳା ବାଇକ୍ ରାଲି, ଆଜି ହେଉଛି ପୁରୁଷ ବାଇକ୍ ରାଲି। ଆଜି ପୁରୁଷ ବାଇକ୍ରେ ଦେଖୁଛନ୍ତି ଆପଣମାନେ, ପାଖାପାଖି 1500ରୁ ଉର୍ଦ୍ଧ୍ୱ ବାଇକ୍ ଅଛନ୍ତି ଏବଂ ବହୁ ସଂଖ୍ୟାରେ ଅଛନ୍ତି। ଆସନ୍ତାକାଲି ଭବ୍ୟ ଦିବ୍ୟ ରାଲି ହେବ, ଯେଉଁଥିରେ କି ପାଖାପାଖି ଆମେ 25,000 ଲୋକଙ୍କର ଅନୁମାନ କରୁଛୁ। 25,000 ଲୋକ ଲଗେଇବ ଏବଂ 30ଟି ଝାଙ୍କି ଆସିବ ଏବଂ ବହୁ ପ୍ରକାର ଆମର ନୃତ୍ୟ ଗୀତ ଏସବୁ କାର୍ଯ୍ୟକ୍ରମ ଅଛି। ଆଉ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷ ସମସ୍ତେ, ସୋରର ଏଇଟା ପାରମ୍ପରିକ ପର୍ବ, ଏଇ ଭବ୍ୟ କାର୍ଯ୍ୟକ୍ରମରେ ସମସ୍ତେ ବହୁ ସଂଖ୍ୟାରେ ସାମିଲ ହୁଅନ୍ତୁ, ଏତିକି ଆମର ଅନୁରୋଧ। ପୁଲିସ ପ୍ରଶାସନ ଯେତିକି ତାଙ୍କର ସହଯୋଗ କରିବା କଥା ଅଛି, କିନ୍ତୁ ଆମେ ନିଜର ସୁରକ୍ଷା ଦେବା ପାଇଁ ପୁଲିସକୁ ସମସ୍ତ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛୁ। ଆଉ ଆମର ସ୍ୱୟଂସେବକମାନେ, ଆମର ଭଲେଣ୍ଟିୟର ମାନେ ସମସ୍ତେ ନିଜର ସୁରକ୍ଷା ଦେଇକି ଏବଂ କରୁଛନ୍ତି। ପୁଲିସ ବି ଆମକୁ ବହୁତ ସହଯୋଗ କରୁଛି।